ଠାକୁର ଘର ବି ଚିତା ପଡ଼ିଯାଇଛି। ଏବେ ମୁଁ ଚିତା ପକାଉଛି। ଏଠି ଠାକୁର, ଏଥିରେ ଠାକୁର ବସିବେ। Hey guys, welcome back to my channel Sheetal Sona lifestyle vlog. ତ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜିର ଡେ ଏନ୍ଜୟ କରିବା। ଦିନ ସାରା କ'ଣ ମଜାମସ୍ତି ହେଉଛି ଦେଖିବା। ଆଉ ଆଜି ତ ହେଉଛି, କାଲି ଆକ୍ଚୁଆଲି ଗୁରୁବାର ଅଛି, ଏ ତ ବୁଧବାର। ତ ବୁଧବାରରେ ଆଜି, କାଲି ଯେହେତୁ ଚିତଉ ପାଳି ଅଛି ମାଣବସାର, ତ ଆଜି ହେଉଛି ବୁଧବାର। ଆଜି ଚିତା ଫିତା ସବୁଆଡ଼େ ଘର ଆଡ଼େ ପଡ଼ିବ। ଆଉ ଆପଣମାନଙ୍କୁ ଚାଲନ୍ତୁ ଦେଖେଇଦେବି ଘରେ ସବୁ କେମିତି କ'ଣ ସବୁ ହେଇକି ପଡ଼ିଛି ସବୁ। ତ ଧୁଆ ଧୁଇ କରିକି ଆଜି ଗାଧେଇଲା ଆସି ଲେଟ୍ ହେଇଯାଇଛି, ଆସି 11ଟା ପାଖାପାଖି ହେଲାଣି। ସବୁ ଘର ଧୁଆ ଧୁଇ ସରିଛି। ଆଉ ଏବେ ଖାଲି ରାତିରେ ପୁଣି ସବୁ ଚିତା ପଡ଼ିବ ସବୁ ଜିନିଷ। କାଲି ଚିତା ଲାଗି ଚିତା ଯେଉଁ ଚିତଉ ପିଠା ହେବ, ଯେଉଁ ପୂଜା ହେବ ମାଣବସାରେ। ତ ଚତୁର୍ଥ ପାଳି ତ ଆମ ମାଣବସା ବସିବ। ଚାଲନ୍ତୁ, ଆଜି ଦିନ ସାରା କ'ଣ ହେଉଛି ଦେଖିବା। ତା ଆଗରୁ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ମୋ channel like, share and subscribe କରିଦିଅନ୍ତୁ। ମଝି ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିଦିଅନ୍ତୁ, ତାକି ନୂଆ ଭିଡ଼ିଓ ନୋଟିଫିକେସନ୍ ମିଳିଯିବ। ଆଜି ବି ଅଧିକାଂଶ, ମାନେ କାଲି ବି ଅଧିକାଂଶ ମାଣ ବସେଇ ଦେଉଛନ୍ତି, କିନ୍ତୁ ଆମର ଚତୁର୍ଥ ପାଳି, ଆମ ଚତୁର୍ଥ ପାଳି ବସିବ। ଆଜି ଏଇଥର ପାଳିଟା ଚିତା ଲାଗି, ମାନେ ଚିତଉ ପିଠା ହେଇଯିବ। ଆଉ ବାଣ ଫୁଟୁଛି, ବାହାଘର ଫାହାଘର ହେଉଛି ବୋଧେ। ତ ଏଠି ବିରି ଚାଉଳ ବତୁରା ହେଇଛି କାଲି ପାଇଁ। ଏଠି ଆଳୁ ଭଜା ହେଉଛି, ଆଳୁକୁ କଦଳୀ ପଡ଼ିକି ଭଜା ହେଉଛି। ତ ସକାଳେ ଖିଆ ହେବ। ଏଠି ହଳଦୀ ଗୁଣ୍ଡ, ଲୁଣ ଆଉ ଲଙ୍କା ପଡ଼ିଗଲା। ତ ଏଠି ଗୋଟେ ଭଜା ହେଉଛି, ଖାଇବା ହେବ ପଖାଳ ଭାତରେ। ଆଉ ପୁଣି ଗୋଟେ ଶାଗ ବି ହେବ, କୋଶଳା ଶାଗ ଯେଉଁ ଘାଣ୍ଟ ହେବ। ତ ଘାଣ୍ଟ ହେବ। ଚାଲନ୍ତୁ, ଏଇତକ ଭଜା ସରୁ ଆଗ। ବଢ଼ିଆ କଲର୍ ଦେଖାଗଲାଣି। ତ ଏଇଟା ହେବ। ଏଠି ପାଣି ଦିଆ ହେଇଗଲା। ଚାଲନ୍ତୁ, ଆଜି ଏତିକି ସବୁ ପରିବା ପତ୍ର ହେଇଛି। କାକୁଡ଼ି ଆସିଛି, ପିଆଜ ଆସିଛି, ଆଉ ଏଇ ଚିତା ପାଇଁ ବି ବଟା ହେଇଛି। ଆଉ ଏଠି କୋଶଳା ଶାଗ ଯେଉଁ ହେବ, ସେଇଟା ପାଇଁ ଚାଲିଛି ପ୍ରସ୍ତୁତି ସାରୁକୁ। ତ ଆଜି ବୁଧବାର ପାଇଁ ଘର ପୁରା ଧୁଆ ଧୁଇ ହେଇଯାଇଛି, ଶୁଖିଗଲାଣି ସବୁ। ଘର ଧୁଆ ଧୁଇ ହେଇଯାଇଛି, ଏଇଟା ପୁରା ଶୁଖିଗଲାଣି। ଏଇଟା କିନ୍ତୁ ଧୁଆ ଧୁଇ ହେଇଛି ସବୁ। ପାହାଚ ଗୁଡ଼ା ବି ସବୁ ଧୁଆ ହେଇଯାଇଛି। ତ ଏଠି ଡ୍ରେସ୍ ପତ୍ର ବି ସବୁ ଶୁଖେଇଦେଲି। ଦେଖନ୍ତୁ, ଘର ସବୁ ଧୁଆ ହେଇଛି। ଆଜି ସବୁ ଚିତା ବି ପଡ଼ିବ, ଚିତା ବି ପଡ଼ିବ। ହେଇଯାଇଛି। ଠାକୁର ଘର ବି ଚିତା ଫିତା ସବୁ ଲିଭେଇକି ଧୁଆ ହେଇଯାଇଛି। ତ ଚିତା ପଡ଼ିବ। ତ ଏବେ ଶାଗ ଘାଣ୍ଟ ହେବ, ସାରୁ ପଡ଼ିକି, ଆଳୁ ବାଇଗଣ ପଡ଼ିକି। ତ ଏଠି ଫାଷ୍ଟ ଏଇଠି ରସୁଣ ଫୁଟା ହେଲା, ତାପରେ ସୋରିଷ ଫୁଟା ହେଲା, ତାପରେ ଶାଗ ପଡ଼ିଲା। ଏଠି ଯେଉଁ ସିଝା ହେଇଥିବା ସାରୁ, ଆଳୁ ଆଉ ବାଇଗଣ ପଡ଼ିଲା। ମୁଁ ଏଇଠି ଟମାଟୋ ଆଉ କାକୁଡ଼ି, ପିଆଜ, ଜିରା ଲଙ୍କା ଗୁଣ୍ଡ, ଏଇସବୁ ଧନିଆ ପତ୍ର ଦେଇକି ଚକଡ଼ିବି ପଖାଳ ଭାତ ଖାଇବା ପାଇଁ। ତ ଗୋଟେ ସ୍ପେଶାଲ୍ ପାଗ ହେବ ଆଉ। ତ ମୁଁ ଏଇଟା ଚକଡ଼ିବି, ବଢ଼ିଆ ଟେଷ୍ଟ। ଏଇଠି ଶାଗ ହେଇଯାଇଛି ସବୁ ପଡ଼ିକି, ଘାଣ୍ଟ, ସାରୁ, ବାଇଗଣ, ଆଳୁ ଆଉ କୋଶଳା ଶାଗ ପଡ଼ିକି, ଆଉ ରସୁଣ ଛେଚା ବି ପଡ଼ିଥିଲା, ଫୁଟା ହେଇଥିଲା। ଆଉ ଶାଗର ଆକ୍ଚୁଆଲି ଶାଗ ହେଇ ବସିଥିଲା, ଏଇଠି ଶାଗ ହେଇଯାଇଛି କମ୍ପ୍ଲିଟ୍। ଏବେ ପଖାଳ ଭାତ ସହିତ ଖିଆ ହେବ। ଆମର 2ଟା ଆଇଟମ୍ ହେଇଛି ଆଜି। ତ ଦେଖିପାରୁଥିବେ କେମିତି ଦେଖାହେଉଛି। ତ ଏଠି ଓଷାମାନଙ୍କର ଅଧିକାଂଶ ଖାଆନ୍ତି, ତ ମୋତେ ଭଲ ଲାଗେନି, ଏଇ ଖାଉଛନ୍ତି ଆଉ। ତ ଏଠି ଆମର ପଖାଳ ଭାତ, ଏଠି କାକୁଡ଼ି ଟମାଟୋ ପାଣି କରିଛି, ଧନିଆ ପତ୍ର ଦେଇକି, ପିଆଜ ସବୁ ପକେଇକି ପୁରା ବଢ଼ିଆ ଭାବରେ ପାଗ କରିଛି। ଏଇ ପଖାଳ ଭାତ, ଏଇ ଆଳୁକୁ କଦଳୀ ଭଜା, ଏତିକି ଆଜି। ଏଇ ପାଗଟା ସବୁଠୁ ମସ୍ତ ହେଇଛି, ପୁରା ରାଗ ଦେଇକି କରିଛି, ପୁରା କଞ୍ଚା ଲଙ୍କା ପୁରା ଦେଇକି ବଢ଼ିଆ ଟେଷ୍ଟ। ଚାଲନ୍ତୁ, ଆଉ ପଖାଳ ଭାତ ଖାଇଦେବା, ତାପରେ ଯାହା ହେଉଛି ଦେଖିବା। ତ ଚାଲନ୍ତୁ, ଆଉ ପଖାଳ ଭାତ ଖାଇବା। ସକାଳେ ତ ଯାହା ସବୁ ଖାଇ ଦେଇଥିଲୁ, ଏଇନା ଆଉ ଦ୍ୱିପହରେ କିଛି ଖିଆଖି ହେବନି। ଆଜି ଲେଟ୍ରେ ଖିଆ ହେଇଥିଲା, ତ ଦ୍ୱିପହରେ ଏଇନା କିଛି ଖିଆଖି ହେବନି। ଆଉ ଆସି 4ଟା ବେଳ ହେଇଗଲାଣି, ଏଇନା ସବୁ ଚୁନା ଫୁନା ସବୁ କରାହେବ। ତ ଚାଲନ୍ତୁ, ଚୁନା ଫୁନା ମୁଁ ଏଇନା ଜଷ୍ଟ ଶୋଇକି ଉଠିଲି। ଆଜି ଶୋଇକି ଉଠିକି ବି ଲେଟ୍ରେ ଉଠିଲି। ତ ଚାଲନ୍ତୁ, ଏବେ ଚୁନା ହେବ ସବୁ। ତ ଚୁନା ସବୁ କରିବା, ତାପରେ କ'ଣ ହେଉଛି ଦେଖିବା। ତ ଚାଲନ୍ତୁ, ଚୁନା ଆଗ କରିଦେବା, ତାପରେ ରାତିରେ ଚିତା ଫିତା ପଡ଼ିବ ସବୁ। ଆଉ ତ ଚାଲନ୍ତୁ। ତ ଏଇଠି ନା କୋବି ତରକାରୀ ହେବ। ଫାଷ୍ଟ ଲଙ୍କା ଗୁଣ୍ଡ ପକାଇଦେଲି, ହଳଦୀ ଗୁଣ୍ଡ ପକାଇଲି, ଲୁଣ ପକାଇକି ତାକୁ ଭଲ ଭାବରେ ଭାଜିଦେଲି। ଆଉ ଏମିତି ଥରେ କରିକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ତ ଭାଜିଦେଲି ଆଗ, ତାପରେ ଏଇଠି ଟମାଟୋ ପକାଇଦେଲି, ପିଆଜ ଫୁଟେଇଥିଲି, ତାପରେ ଟମାଟୋ ପକାଇଦେଲି, ଲୁଣ, ଲଙ୍କା, ହଳଦୀ ଗୁଣ୍ଡ ପକାଇଦେଲି, ବଢ଼ିଆ ଟେଷ୍ଟ ଲାଗିବ। ତାପରେ ଏଇଠି ମସଲା ପକାଇଦେଲି, ଯେଉଁ ମସଲା କରିଥିଲି, ପିଆଜ, ଅଦା, ରସୁଣ ମସଲା। ଆଉ ତାପରେ ପକାଇଲି ମିଟ୍ ମସଲା ଗୁଣ୍ଡ। ଏତିକି ପକାଇକି ମସଲାକୁ ଭଲ ଭାବରେ କଷିଦେଲି। ତାପରେ ଯେଉଁଟା କୋବି ତକ ଭାଜିଥିଲି ସେଇତକ ପକାଇଲି, ଆଳୁ ବି ପକାଇଲି। ତ ଫାଇନାଲି ଏତିକି ଆମର ପଡ଼ିଲା। ତ ଭଲ ଭାବରେ ଘାଣ୍ଟି ଦେଉଛି। ୟାକୁ ଭଲ ଭାବରେ କଷେଇଲେ କୋବି ସହ ବଢ଼ିଆ ଟେଷ୍ଟ ଆସିବ। ତ ଏଇ ଝୋଳ ବି ପକାଇଦେଲି। ତ ଫାଇନାଲି ରେଡ଼ି। ଏଇନା ଧୂପ ଫୂପ ଦେଇକି ଆସିଲି ହେରି ସବୁ। ଆଉ ଏଇନା ସବୁ ଚିତା ପଡ଼ିବ, ଆଉ ଚିତା ପଡ଼ିବ, ତା ସାଙ୍ଗେ ରୋଷେଇ ହେବ। ଯେଉଁ ରାତିରେ କ'ଣ ରୋଷେଇ ହେଉଛି, ଫୁଲକୋବି ତରକାରୀ ରୋଷେଇ ହେବ। ତ ଚାଲନ୍ତୁ ଦେଖିବା। ଆଉ ଚିତା ବି ପଡ଼ିବ, ଚିତା ବି ଦେଖିବା। କାଲି ତ ପୁରା ସ୍ପେଶାଲ୍ ବ୍ଲଗ୍ ହେବ। ମୁଁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଠାକୁର କେମିତି କ'ଣ ପୂଜାପୂଜି ହେଉଛି ଦେଖେଇବି। ଆଉ କାଲି ବ୍ଲଗ୍ ବହୁତ ଇଣ୍ଟରେଷ୍ଟ ହେବ। ତ ଚିତା ମୁଁ ଦେଖେଇବି ଆଉ ରୋଷେଇ କ'ଣ କରୁଛି ଦେଖେଇବି। ତ ଚାଲନ୍ତୁ, ଏବେ କୋବି ତରକାରୀ ରୋଷେଇ ହେବ ଆଉ ଦେଖିବା। ଆଉ ଚିତା ବି ସବୁ ପଡ଼ିବ, ତ ଚିତା ବି ଦେଖିବା। ସବୁ ଚିତା ପଡ଼ିବ, କେତେ ସବୁ ସବୁଆଡ଼େ ଚିତା ପଡ଼ିବ। ଯେହେତୁ ଥଣ୍ଡା ଟିକେ ମାନେ ହେଲାଣି, ଥଣ୍ଡା ହେଉଛି, ତ ଚିତା ବି ବହୁତ ଜଲ୍ଦି ଯେତେ ଶୀଘ୍ର କାମ ସାରିଦେଲେ ଭଲ। ତ ଚାଲନ୍ତୁ, ଚିତା ବି ହେବ ଆଉ ତରକାରୀ ବି ବସିବ। ତ ଚାଲନ୍ତୁ, ଆଗ ତରକାରୀଟା ବସେଇ ସାରିବା, ତାପରେ ଚିତା କୁଆଡ଼େ କ'ଣ ହେଉଛି ଦେଖିବା। ତ ଚାଲନ୍ତୁ, ଆଗ ତରକାରୀ ବସିବା, ତାପରେ ଚିତା ହେବ। ତାପରେ ମୁଁ ଏଇନା ଘରେ ବସିକି କରୁଛି। ଏଇନା ଜଷ୍ଟ ଧୂପ ଦେଇକି ଆସିଲି। ତ ଆଉ କ'ଣ ଅଛି? ତ ଚାଲନ୍ତୁ, ଆଜି ତ ଏତିକିରେ ସନ୍ଧ୍ୟାର ବ୍ଲଗ୍ ସରିଲା, ଏତିକିରେ ମାନେ ସବୁ ଖତମ। ତ ଚାଲନ୍ତୁ, ସବୁ ରେସିପି ଫେସିପି ଦେଖିବା ଆଉ ବ୍ଲଗ୍ ଏନ୍ଜୟ କରିବା। ତ ଚାଲନ୍ତୁ, ଏଇନା ସବୁ କ'ଣ କ'ଣ ହେଉଛି ଆପଣମାନଙ୍କୁ ଦେଖାଉଛି। ତ ମୁଁ ଚିତା ପକାଉଛି ଏଠି ଠାକୁର, ଏଥିରେ ଠାକୁର ବସିବେ। ଆଉ ଏକରେ ପକେଇଥାନ୍ତି, ଏଠି ଲାଇଟ୍ ଆସିବନି, ଏଠି ମୁଁ ଏଠି ପକେଇଦେଲି। ଆଉ ପିଢ଼ାରେ ଖାଲି ଏତିକି କରିଦେବି, ଆଉ ବାକି ଯାହା ସବୁ। ତ ସଇଲା। କିଏ? ଆକ୍ଚୁଆଲି ମୋତେ ଆସିନି, ମୁଁ ହେନ୍ତି କରିଦେଲି। ଆଉ ଆସିଛି ମାନେ କ୍ୟାମେରା ଆଗରେ କଲା ଆସିକି ଟିକେ ଲାଜ ଲାଗୁଛି।
କିଏ ତୁ ନିଜେ ନା ସିଏ?
ଏଇ ଶୀତରେ ମାନେ ତାଙ୍କୁ ଶୀତ ହଉନି, ସେ କ'ଣ ସୁଇଟରକୁ ନେଇକି କୋଉଠି ଥୋଇ ଦେଇଛନ୍ତି। ପୋକ ଥୋଇଲେ ଆସିଲେ 9ଟାରେ ଚିତା ପକେଇବାକୁ। ମୋତେ ଶୀତ ଲାଗୁଛି, କିନ୍ତୁ ତାଙ୍କୁ ଶୀତ ଲାଗୁନି। ମୁଁ କେବେ ସୁଇଟର ଫୁଟର ପିନ୍ଧେନି। ମା ପୁରା ହାକରେ ଉଡ଼ଉଛନ୍ତି ସବୁ ଏଇନା। ଆକ୍ଚୁଆଲି ଆମର ଗୁରୁବାର ହେଉଛି ଏଇଟା ସ୍ପେଶାଲ ରାତିରେ। ହଁ।
ତୋ ମୁହଁରେ ତ ପଡିଥିବ।
ସବୁ ତ ମାନେ ସବୁଆଡ଼େ ପକଉଛି। ସେ କେତେବେଳେ ଆଇଲେ ଜାଣିଛ? 9ଟା ରାତିରେ ଇଏ ଗୋଟେ ଛୁଆ ବୁଲୁଛି।
ଖାଇଲୁଣି?
ପୁଣି ନୂଆ ଡ୍ରେସ୍ ପିନ୍ଧିକି।
ତୁ ଖାଇଲୁଣି? କଣ ବୁଲୁଛୁ ରାତିରେ?
ଏ ନାନୀ ପକଉନ୍ତି ଏକରେ। ଆମର ଏଠି ମଜା ଚାଲିଛି।
ଆର
କାହାର ସହସ୍ର ପାଦ ଚିହ୍ନ ପଇଲା?
ହଁ, ରୁନି ପକେଇଥିଲା ନା ଏଇଠୁ ଯାଇ।
ସହସ୍ର ପାଦ ଚିହ୍ନ।
ଚାଲିଲାନି ହବୁ ଟିକେ। ଲକ୍ଷ୍ମୀ ମାସ ଗଲା, ଲକ୍ଷ୍ମୀ ମାସ।
ସ୍ପେଶାଲ ତ କରିବ ଅନଲାଇନରୁ ଦେଖିକି। ଆଉ ସ୍ପେଶାଲ କରି ଅନଲାଇନ ଯୁଗ ହେଲାଣି ନା, ମୁଁ ବି ଅନଲାଇନ ଦେଖିକି।
ବର୍ତ୍ତମାନ ତୁ
କହି ରେକର୍ଡିଂ କରୁଛ କହି।
କନଫ୍ୟୁଜ।
ଏଇଠି ମୋ ନାନୀ ପକେଇଛନ୍ତି, ନାନୀ ପକେଇଛନ୍ତି ପୁରା ଚିତା ମସ୍ତ ହେଇଛି। ଏଠି ଏକର ବି କରିଛନ୍ତି।
ଏକଟା ଆମର ପୁରା କମ୍ ପଡ଼ିଛି। ଆଉ ଚାଲନ୍ତୁ, ଆଜି ଏତିକି। ଠାକୁର ଘର ବି ଚିତା ପଡ଼ିଯାଇଛି। ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥାଉ। ଯଦି ଭଲ ଲାଗିଥାଉ, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିଦିଅନ୍ତୁ, ତାକି ନୂଆ ଭିଡ଼ିଓ ନୋଟିଫିକେସନ୍ ମିଳିଯିବ। ତ ଆଜି ପାଇଁ ଏତିକି ରହୁଛି, ବାଏ ବାଏ।